କୁହନ୍ତୁ, କ'ଣ ଜାଣିବାର ଅଛି?
ମୋ ସ୍ୱାସ୍ଥ୍ୟ ଠିକ୍ ରହୁନି ଆଉ ପାଠ ପଢାରେ ମନ ଲାଗୁନି।
କିଏ କ'ଣ ଦେଲେ ଖାଇ ଦଉଛନ୍ତି କାହିଁକି? ପ୍ରଥମେ ସେଇଟା କୁହନ୍ତୁ।
ମାନେ ମନା
କାହିଁକି ଖାଉଛନ୍ତି? କିଏ କିଛି ଦେଲେ ଆପଣ ଖାଇଦେବେ ତାକୁ? ହଁ, ଖାଦ୍ୟପେୟ ଉପରେ ଟିକେ ଧ୍ୟାନ ରଖନ୍ତୁ। ଇଏ କ'ଣ ହେବେ ଆପଣଙ୍କର?
ପାପା।
ପାପା। ଆଚ୍ଛା, ଏଠାରେ ଲେଖା ହେଇଛି, ସୁଧା ଦେବୀ, ଆପଣ ବହୁତ ସମସ୍ୟାରେ ଅଛନ୍ତି, ଚିନ୍ତିତ ହେଉଛନ୍ତି, ନିରାଶ ହେଇଯାଉଛନ୍ତି, ପାଠରେ ମନ ଲାଗୁନାହିଁ ଆପଣଙ୍କର, ପାଠ କିଛି ମନେ ରହୁନାହିଁ, ପାଠ ପଢ଼ିବାରେ ମନ ଲାଗୁନାହିଁ, ଯାହା ମନେ ରଖୁଛନ୍ତି ତାକୁ ଭୁଲି ଯାଉଛନ୍ତି।
ହଁ।
ଠିକ କହୁଛି?
ହଁ।
ତଥା ଭାଗ୍ୟ ଆଙ୍କର ବହୁତ ଅନୁକୂଳ ଅଛି, ଯେପରି ଚିନ୍ତା କରିବେ ସେପରି ହେବ। ଆଉ ସେଇଥିପାଇଁ ଆଙ୍କର ଭାଗ୍ୟକୁ ବନ୍ଧନରେ ଲଗାଯାଇଛି। ଇଏ ଜୀବନରେ ସୋସିଆଲ ୱାର୍କର, ରାଜନେତା ତଥା ଚାକିରି ଦିଗରେ ଆଗକୁ ବଢ଼ିପାରିବେ। ତିନୋଟି କ୍ଷେତ୍ରରେ ଆଗକୁ ବଢ଼ିବା ପାଇଁ ସୁଯୋଗ ଯଥେଷ୍ଟ ଅଛି ତାଙ୍କର। ତଥା ଆଙ୍କ ପେଟରେ ଖାଦ୍ୟ ଦ୍ୱାରା ତନ୍ତ୍ରକ୍ରିୟା କରାଯାଇଛି, ପ୍ରେତଟିଏ ଲାଗିଛି, ସମସ୍ତ ସମସ୍ୟା ସେ ହିଁ ସୃଷ୍ଟି କରୁଛି। ନିଅନ୍ତୁ।